ଆମେ ଦଶମ ଶ୍ରେଣୀ ଏକାଙ୍କିକା ବିଭାଗ ସଂସ୍କୃତ ବହିର ଏକାଙ୍କିକା ବିଭାଗର ଶିଶୁ ବାତ୍ସଲ୍ୟମ୍ ଅର୍ଥାତ୍ ଶିଶୁ ବାତ୍ସଲ୍ୟ, ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ପ୍ରଶ୍ନ କ'ଣ ଦେଲା। ପ୍ରଥମ ପ୍ରଶ୍ନରେ ଦେଲା, ନିଜ ଭାଷାୟା ପ୍ରାୟଶ ବାକ୍ୟତ୍ରୟଣ ଉତ୍ତରଂ ଲିଖତ। ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖ। କରେ ଦେଲା, ପ୍ରଥମା ତାପସୀ ସର୍ବଦମନସ୍ୟ ନାମକରଣା ବିଷये କିଂ କଥିତବତୀ। ତ ପ୍ରଥମା ତାପସୀ, ତାପସୀ ଅର୍ଥ ତପସ୍ୱୀ ଦ୍ୱୟ, ପ୍ରଥମ ତପସ୍ୱୀ ଯିଏ ତପସ୍ୱିନୀ, ସିଏ ସର୍ବଦମନଙ୍କ ନାମକରଣ ବିଷୟରେ ସେ କ'ଣ କହିଲେ? ତ ପିଲାଟି ସିଂହ ଶିଶୁ ପାଟିରେ ହାତ ପୂରାଇ ଦାନ୍ତ ଗଣିବାକୁ ଉଦ୍ୟତ ହେଉଛନ୍ତି। ଏହି ସମୟରେ ଜଣେ ତପସ୍ୱିନୀ ତାଙ୍କୁ ବାରଣ କରିବା ସହିତ ତା'ର ସାହସ ବଢ଼ିଗଲାଣି ବୋଲି କହିଛନ୍ତି। ଋଷିମାନେ ପିଲାଟିର ନାମ ସର୍ବଦମନ ରଖି ଯଥାର୍ଥ ନାମକରଣ କରିଛନ୍ତି ବୋଲି ତପସ୍ୱିନୀ କହିଛନ୍ତି। ଯେ ସର୍ବଦମନ ଅର୍ଥ ସମସ୍ତଙ୍କୁ ଯେ ଦମନ କରିପାରିବ, ଅର୍ଥାତ୍ ସେ କାହାକୁ ବି ଡରିବନି। ତ ଛୋଟ ପିଲାଟି ଯେପରି ଯେମିତି ସେ ସିଂହ ଶିଶୁଟିର, ଅର୍ଥାତ୍ ଛୋଟ ସିଂହ ଶିଶୁଟିକୁ ସେ କ'ଣ କରୁଛି? ଡରୁନି, ତା ପାଟିରେ ହାତ ପୂରାଇ ତା'ର ଦାନ୍ତ ଗଣିବାକୁ ଚେଷ୍ଟା କରୁଛି। ତାହେଲେ ସେ ବହୁତ ମାନେ ନିର୍ଭୀକ ସହିତ ବା ସେ ଡରୁନାହିଁ ସେ ଛୁଆଟି, ସେଥିପାଇଁ ତା ନାଁଟି ସର୍ବଦମନ ରଖିବାର ଯଥାର୍ଥ ହୋଇଛି ବୋଲି ତପସ୍ୱିନୀ କହିଛନ୍ତି। ସେ ବୀର ଅଛି, ସେଥିପାଇଁ ସେ କ'ଣ କରୁଛି? ସେ ସିଂହ ଶିଶୁଟିର ପାଟିରେ ହାତ ପୂରେଇ ତା ଦାନ୍ତ ଗଣିବାକୁ ଚେଷ୍ଟା କରୁଛି। ଖରେ ଦେଲା, ଦ୍ୱିତୀୟା ତାପସୀ ବାଲାୟା ମୂର୍ତ୍ତିକା ମୟୂରଂ ଦାତୁಂ କଥମ ଏଚ୍ଛତ। ଦ୍ୱିତୀୟ ତପସ୍ୱିନୀ ସେ ପିଲାଟିକୁ ମାଟି ମୟୂର ଦେବାକୁ କାହିଁକି ଇଚ୍ଛା କଲେ? ଏଚ୍ଛତ ଅର୍ଥ କ'ଣ? ଅର୍ଥ ଇଚ୍ଛା କଲେ। କାହିଁକି ଇଚ୍ଛା କଲେ? ତ ଦ୍ୱିତୀୟ ତାପସୀ ଅର୍ଥାତ୍ ଦ୍ୱିତୀୟ ତପସ୍ୱିନୀ ସେ ଛଳନା କରି ସିଂହ ଶିଶୁଠାରୁ ପିଲାଟିକୁ ବାରଣ କଲେ, କିନ୍ତୁ ପିଲାଟି ଜିଦ୍ ଧରି ବସିଥିବାରୁ ତପସ୍ୱିନୀ ଜଣକ ମାଟି ମୟୂର ଦେଖାଇ ତାକୁ ଭୁଲେଇବାକୁ ଚେଷ୍ଟା କଲେ, କାରଣ କେବଳ କଥାରେ ସେ ବୁଝିବା ପରିସ୍ଥିତିରେ ନଥିଲା। ହେଲା, ତାପରେ ଦେଖ ଗ ନମ୍ବରରେ ଦେଲା, ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି ଇତି କଥମ ଅବଦତ୍। ଏହା ସହିତ ହିଁ ଖେଳିବି କିଏ କାହିଁକି କହିଥିଲା? ତ ପିଲାଟି ତପସ୍ୱିନୀଙ୍କ କଥା ଶୁଣିଲା ନାହିଁ, ମାଟି ମୟୂର ଦେଖି ଭୁଲିଲା ମଧ୍ୟ ନାହିଁ। ତା ତପସ୍ୱିନୀ ଫେରିଗଲେ। ତ ପିଲାଟି ତାର ବାଳ ସୁଲଭ ଗୁଣରେ ଜିଦ୍ଦିଖୋର ହୋଇ ସେହି ସିଂହ ଶିଶୁ ସହିତ ଖେଳିବ ବୋଲି ସେ କହିଲା। ତାପରେ ଘ ନମ୍ବର ପ୍ରଶ୍ନ ଦେଲା, କଦା ତାପସୀ ରାଜାନଂ ସାହାଯ୍ୟଂ ପ୍ରାର୍ଥିତବତୀ। କେତେବେଳେ ତପସ୍ୱୀ ରାଜାଙ୍କୁ ସାହାଯ୍ୟ ପ୍ରାର୍ଥନା କଲେ? ପିଲାଟି ସିଂହ ଶିଶୁ ସହିତ ଖେଳିବାକୁ ଜିଦ୍ଦି ଧରିଲା। ବାରମ୍ବାର ବାରଣ ସତ୍ତ୍ୱେ ସେ ଶିଶୁକୁ ଛାଡ଼ିଲା ନାହିଁ। ସେହି ସମୟରେ ତପସ୍ୱୀ ପିଲାଟିକୁ ସିଂହ ଶିଶୁଠାରୁ ଛଡ଼ାଇ ଦେବାକୁ ଅନୁରୋଧ କଲେ। ମୋର ଦେଲା, ତାପସୀ ଶିଶୋ ପରିଚୟ କେନ ରୂପେଣ ଅଦଦାତ୍। ଅର୍ଥ ତାପସୀ ଶିଶୁର ପରିଚୟ କିପରି ଦେଇଥିଲେ? ଅଦଦାତ୍ ଅର୍ଥ ଦେଇଥିଲେ। ଶିଶୁର ପରିଚୟ କିପରି ଦେଇଥିଲେ? ତପସ୍ୱୀ ଯେତେବେଳେ ଶୁଣିଲେ ରାଜା ଶିଶୁଟିକୁ ଋଷିକୁମାର କହୁଛନ୍ତି, ସେତେବେଳେ ସେ ଋଷିକୁମାର ନୁହନ୍ତି ବୋଲି କହିଲେ। ପୁନଶ୍ଚ ମୁନିକୁମାର ବୋଲି ଯେତେବେଳେ କହିଲେ କିଏ ରାଜା କହିବାରୁ ତପସ୍ୱୀ ଜଣକ କହିଲେ ଯେ ଏହାର ମା ଅପ୍ସର ସମ୍ବନ୍ଧରେ ଦେବଗୁରୁଙ୍କ ତପୋବନରେ ଏହାକୁ ଜନ୍ମ ଦେଇଛନ୍ତି। 6 ନମ୍ବର ପ୍ରଶ୍ନ ଦେଲା, କଥଂ ତାପସୀ ବାଲସ୍ୟ ପିତୃନାମଂ ବକ୍ତୁଂ ନୈଚ୍ଛତ୍। କାହିଁକି ତପସ୍ୱୀ ଜଣଙ୍କ ପିଲାଟିର ପିତାଙ୍କ ନାମ କହିବାକୁ ଇଚ୍ଛା କଲେ ନାହିଁ? ତ ରାଜା ବୁଝିଲେ ଯେ ଶିଶୁଟି ଋଷିକୁମାର କିମ୍ବା ମୁନିକୁମାର ନୁହନ୍ତି, ତେବେ ପିଲାଟିର ପିତା କିଏ ବୋଲି ପ୍ରଶ୍ନ କଲେ। ତପସ୍ୱୀ ଧର୍ମପତ୍ନୀ ପରିତ୍ୟାଗ କରିଥିବା ସେହି ରାଜାଙ୍କର ନାମ ଗ୍ରହଣ କରିବେ ନାହିଁ ବୋଲି ଉତ୍ତର ଦେଇଥିଲେ। ଅର୍ଥାତ୍ ସେଇ ଯେ ପିଲାଟିର ବାପା ସିଏ ହେଲା ତାଙ୍କ ଧର୍ମପତ୍ନୀ ଅର୍ଥାତ୍ ତାଙ୍କ ମାଆଙ୍କୁ ଛାଡ଼ି ଦେଇଥିବାରୁ ତପସ୍ୱୀ ଜଣକ ସେଇ ରାଜାଙ୍କର ନାମ ଗ୍ରହଣ କରିବେ ନାହିଁ ବୋଲି ଉତ୍ତର ଦେଇଥିଲେ। ଅର୍ଥାତ୍ ତାଙ୍କ ବାପାଙ୍କ ନାମ କହିବେ ନାହିଁ ବୋଲି ଇଚ୍ଛା କରିଥିଲେ। ତାପରେ ଦେଖ 6ରେ ଦେଲା, କୁତ୍ର ବା ମୁଁ ଅମ୍ବା ଇତି ବାଳଂ କଥମ ଉକ୍ତବାନ। କେଉଁଠି ମୋର ମା ବୋଲି ପିଲାଟି କାହିଁକି କହିଥିଲା? ପିଲାଟି ସିଂହ ଶିଶୁଠାରୁ ଅନ୍ତର ହେଲା ନାହିଁ। ତପସ୍ୱୀ ମାଟି ତିଆରି ମୟୂର ଆଣି ଏହି ଶକୁନ୍ତ।
ଅର୍ଥ ପକ୍ଷୀର, ଗୋଟେ ପକ୍ଷୀର ସୌନ୍ଦର୍ଯ୍ୟ ଦେଖି ବୋଲି କହିବାରୁ, ସୌନ୍ଦର୍ଯ୍ୟ ଦେଖି ବୋଲି କହିବାରୁ, ଦେଖ ବୋଲି କହିବାରୁ ଯେ ପକ୍ଷୀଟିର କେତେ ସୁନ୍ଦର ଦେଖାଯାଉଛି, ତ ଏହିପରି ଭାବରେ କହିବାରୁ ପିଲାଟିର ନାମ ସାମଞ୍ଜସ୍ୟ ହେତୁ କେଉଁଠି ମୋ ମା ବୋଲି ପଚାରିଥିଲା। ହେଲା। ଜରେ ଦେଲା ରକ୍ଷା କର ରକ୍ଷା କର ରକ୍ଷା କରଣ୍ଡକସ୍ୟ କୋ ବିଶେଷ ଅସିତ୍। ତ ରକ୍ଷା କରଣ୍ଡକସ୍ୟ କୋ ବିଶେଷ ଅସିତ୍ ଅର୍ଥ ରକ୍ଷା କବଚର ବିଶେଷତ୍ୱ କ'ଣ ଥିଲା? ତ ରକ୍ଷା କବଚ ଶିଶୁର ଜାତକର୍ମ ସଂସ୍କାର ସମୟରେ ଭଗବାନ ମରିଚ ପ୍ରଦାନ କରିଥିଲେ ବା ଦାନ ଦେଇଥିଲେ। ତ ଭୂଇଁରେ ଯେତେବେଳେ ପଡ଼ିଥିବ ତା'ର ରକ୍ଷା କବଚଟି, ତ ଭୂଇଁରେ ପଡ଼ିଥିବା ବେଳେ ସେଇ ପିଲାଟିର ମାତା ବା ମାତା ଆଉ ପିତା କିମ୍ବା ସେ ନିଜେ ପିଲାଟି ତାକୁ ତା ବ୍ୟତୀତ ଆଉ କେହି ଛୁଇଁ ନଥିଲେ। ତାହା ବ୍ୟତୀତ ଆଉ କେହି ତାର ରକ୍ଷା କବଚକୁ ଛୁଇଁ ନଥିଲେ। ତ ଅପରାଜିତା ନାମକ ସେହି କବଚକୁ ଯିଏ ଅନ୍ୟ ଲୋକ ଛୁଇଁବ, ଅର୍ଥାତ୍ ତାର ମାତା ପିତା ଆଉ ସେଇ ପିଲାଟି ବ୍ୟତୀତ ଅନ୍ୟ ଲୋକ ଯିଏ ବି ଛୁଇଁବ, ତାକୁ ସର୍ପରୂପ ଧାରଣ କରି ଦଂଶନ କରିଥିବାର ଅନେକ ନିଜର ବୋଲି, ମାନେ ନିଜର ଅଛି, ଅର୍ଥ ସେମାନେ ଦେଖିଛନ୍ତି ବୋଲି ତପସ୍ୱିନୀମାନେ କହିଥିଲେ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ସଂକ୍ଷେପେଣ ଉତ୍ତରଂ ଲିଖତ, ସଂକ୍ଷେପରେ ଉତ୍ତର ଲେଖ। କରେ ଦେଲା, ବାଳ ସିଂହ ଶିଶୁ ଧୃତ୍ୱା କିମ୍ ଅବଦତ୍। ତ ବାଳକଟି ସିଂହ ଶିଶୁକୁ ଧରି କ'ଣ କହୁଥିଲେ? ତ ଉତ୍ତରରେ କ'ଣ ଲେଖିବ? ବାଳକ ସିଂହ ଶିଶୁକୁ ଧରି ତାର ପାଟି ମେଲା କରି ଦାନ୍ତ ଗଣିବାକୁ କହୁଥିଲେ। ଖରେ ଦେଲା, ବାଳସ୍ୟ ନାମ କିମାସୀତ୍। ପିଲାଟିର ନାମ କ'ଣ ଥିଲା? ପିଲାଟିର ନାମ ହଠ ବା ସର୍ବଦମନ ଥିଲା। ଗରେ ଦେଲା, ସର୍ବଦମନ ଇତି ବାଳସ୍ୟ ନାମ କେନ କୃତମ୍। ସର୍ବଦମନ ବୋଲି ପିଲାଟିର ନାମ କିଏ କହିଥିଲେ? ନା ଋଷିମାନେ ପିଲାଟିର ନାମ ସର୍ବଦମନ ରଖିଥିଲେ। ଘରେ ଦେଲା, କା ମୂର୍ତ୍ତିକା ମୟୂରମ୍ ଆନୀତବତୀ। କିଏ ମାଟିର ମୟୂରକୁ ଆଣିଲେ? ଉତ୍ତର କ'ଣ ଲେଖିବ? ସୁବ୍ରତା ନାମ୍ନୀ ପ୍ରଥମ ତପସ୍ୱିନୀ ସେଇ ମାଟିର ମୟୂରକୁ ଆଣିଲେ। ଉଁରେ ଦେଲା, ମୂର୍ତ୍ତିକା ମୟୂର କୁତ୍ର ଆସୀତ୍। ମାଟି ମୟୂରଟି କେଉଁଠି ଥିଲା? ନା ମାଟି ମୟୂର ଦ୍ୱିତୀୟ ତାପସୀର ପତ୍ର କୁଡ଼ିଆରେ ଥିଲା। ତାପରେ ଦେଖ, ଚ ନମ୍ବର ପ୍ରଶ୍ନ ଦେଲା, ତାପସୀ ରାଜାନାଂ ଦୃଷ୍ଟ୍ୱା କିଂ କର୍ତ୍ତୁମ୍ ଅବଦତ୍। ତାପସୀ ଜଣକ, ତପସ୍ୱିନୀ ଜଣକ ରାଜାଙ୍କୁ ଦେଖି କ'ଣ କରିବାକୁ କହିଲେ? ନା ତପସ୍ୱିନୀ ରାଜାଙ୍କୁ ଦେଖି ପିଲାଟିକୁ ସିଂହ ଶାବକ ଠାରୁ ଅଲଗା କରିବାକୁ କହିଲା। ସିଂହ ଛୁଆଠାରୁ ତାକୁ ଅଲଗା କରିବା ପାଇଁ କହିଲା, କାହିଁକିନା ପିଲାଟି ସିଂହ ଛୁଆର ଦାନ୍ତ ଗଣୁଥିଲା ବା ତା ସହିତ ଲାଗୁଥିଲା। ତେଣୁ ରାଜାଙ୍କୁ ଦେଖି ତପସ୍ୱୀ ଜଣକ ପିଲାଟିକୁ ସିଂହ ଛୁଆଠାରୁ ଅଲଗା କରିବାକୁ କହିଲା। ଛଅରେ ଦେଲା, ସର୍ବଦମନ କସ୍ମିନ୍ ବଂଶେ ଜାତ ଭବତ୍। ସର୍ବଦମନ କେଉଁ ବଂଶରେ ଜନ୍ମ ହୋଇଥିଲା? ତ ସର୍ବଦମନ ପୁରୁ ବଂଶରେ ଜନ୍ମ ହୋଇଥିଲା। ଚରେ ଦେଲା, ପରଦାର ବ୍ୟବହାର କୀଦୃଶ ଭବତି। ପରଦାରର ବ୍ୟବହାର କୀଦୃଶ ଭବତି, ପରସ୍ତ୍ରୀ ପ୍ରସଙ୍ଗ କିପରି ଅଟେ? ତ ପରସ୍ତ୍ରୀ ଆଲୋଚନା ଅଭଦ୍ରାମୀ ଅଟେ। ନିୟରେ ଦେଲା, ଝରେ ଦେଲା, କଥଂ ତାପସ୍ୟ ବିସ୍ମିତେ ଅଭବତାମ୍। କଥଂ ତାପସ୍ୟ ବିସ୍ମିତେ ଅଭବତାମ୍। ତ କାହିଁକି ତାପସୀ ଦ୍ୱୟ ବିସ୍ମିତ ହେଲେ ବା ଆଶ୍ଚର୍ଯ୍ୟ ହେଲେ? ରାଜା ଯେତେବେଳେ ଭୂଇଁରୁ ରକ୍ଷା କବଚଟି ସାଉଁଟି ଧରିବାରୁ ତାପସୀ ଦୁଇ ଜଣ ବିସ୍ମିତ ପ୍ରକାଶ କଲେ, ଅର୍ଥ ଆଶ୍ଚର୍ଯ୍ୟ ହେଲେ। କାହିଁକି ନା ପିଲାଟିକୁ ମରିଚ ଋଷି ସେ ତାକୁ ଜନ୍ମ ହେଲା ପରେ ତାକୁ କ'ଣ ଦେଇଥିଲେ? ରକ୍ଷା କବଚଟି ଦେଇଥିଲେ। ଯେଉଁ ରକ୍ଷା କବଚଟି ଯେତେବେଳେ ଭୂଇଁରେ ପଡ଼ିଯାଇଥିବ, ତାକୁ ଯଦି ସେ ପିଲାଟିର ମାତା ପିତା ଆଉ ସେ ନିଜେ ପିଲାଟି ତା ବ୍ୟତୀତ ଆଉ କେହି ବି ଛୁଇଁ ପାରିବେ ନାହିଁ। ଯଦି ଛୁଇଁବେ ତାହେଲେ ସେ ସର୍ପ ହୋଇ ବା ସାପ ହୋଇ ତାଙ୍କୁ ଦଂଶନ କରିବ ବା କାମୁଡ଼ି ଦେବ। କିନ୍ତୁ ଯେତେବେଳେ ରାଜା ଯେତେବେଳେ ସେଇ ରକ୍ଷା କବଚଟିକୁ ଭୂଇଁରୁ ଧରିଲେ, ତ ମାନେ ତାପସୀ ଦୁଇ ଜଣଙ୍କ ବା ତପସ୍ୱିନୀ ଦୁଇ ଜଣ ସେ ଆଶ୍ଚର୍ଯ୍ୟ ହେଇଥିଲେ। କାହିଁକି ଆଶ୍ଚର୍ଯ୍ୟ ହେଇଥିଲେ? କାହିଁକିନା ସେ ସାପ ହେଇକିନା ତ କାମୁଡ଼ି ଦେଇଥାନ୍ତା, କିନ୍ତୁ ରାଜାଙ୍କୁ ସେ ସାପ ହେଇକି କାମୁଡ଼ିଲା ନାହିଁ, କାହିଁକିନା ସେ ତାଙ୍କର ପିତା ଥିଲେ। ସେଥିପାଇଁ ହେଲା, ସେଥିପାଇଁ ମାନେ ବିସ୍ମିତ, ବିସ୍ମୟ ହେଲେ ବା ଆଶ୍ଚର୍ଯ୍ୟ ହୋଇଗଲେ। ନିୟରେ ଦେଲା, ରକ୍ଷା କରଣ୍ଡକ କେନ କଦା ସର୍ବଦମନାୟ ଦତ୍ତମ୍। ତ ରକ୍ଷା କବଚ କିଏ ଆଉ କେବେ ସର୍ବଦମନକୁ ପ୍ରଦାନ କରିଥିଲେ? ରକ୍ଷା କବଚ ଭଗବାନ ମାରୀଚ ସର୍ବଦମନର ଜାତକର୍ମ ସଂସ୍କାର ସମୟରେ ତାକୁ ଦେଇଥିଲେ। ଟରେ ଦେଲା, ରକ୍ଷାକରଣ୍ଡକେ କା ଔଷଧି ଆସୀତ୍? ରକ୍ଷାକରଣ୍ଡରେ କେଉଁ ଔଷଧ ଥିଲା? ନା ରକ୍ଷା କବଚରେ ଅପରାଜିତା ନାମକ ଔଷଧ ଥିଲା। ଠରେ ଦେଲା ବାଲସ୍ୟ ମାତୁନାମ କିମ୍? ପିଲାଟିର ବାଳକର ବା ପିଲାଟି ବା ବାଳକର ମାଆର ନାମ କ'ଣ ଥିଲା? ନା ପିଲାଟିର ମାଆର ନାମ ଶକୁନ୍ତଳା ଥିଲା। ଡରେ ଦେଲା ନାମ ସାଦୃଶ୍ୟେନ କ ବଞ୍ଚିତ ଆସୀତ୍? ନାମ ସାଦୃଶ୍ୟରୁ କିଏ ବଞ୍ଚିତ ହୋଇଥିଲା? ନାମ ସାଦୃଶ୍ୟ ହେତୁ ମାତୃବତ୍ସଳ ପିଲାଟି ବଞ୍ଚିତ ହୋଇଥିଲା। 3 ନମ୍ବର ପ୍ରଶ୍ନ ଦେଲା ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦାନାଂ କାରକ ବିଭକ୍ତିଗତಂ ଶୁଦ୍ଧମ୍ ଉତ୍ତରଂ ଚିନୁତ। ଅର୍ଥ ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତିଗତ ଶୁଦ୍ଧ ଉତ୍ତର ବାଛ। କ ନମ୍ବର ଦେଲା କୁତଂ ତେ ନାମଧେୟମ୍। ଅର୍ଥାତ୍ ତେରେ ଏଠି ଦେଲା, ତେରେ ତମେ ତାର କାରକ ବିଭକ୍ତି ଦେବ। ତେରେ କ'ଣ ଦେଇଛି ନା କୃତ ଯୋଗେ ଷଷ୍ଠୀ ବା ସମ୍ବନ୍ଧେ ଷଷ୍ଠୀ। ଏଠି 3 ନମ୍ବର ପ୍ରଶ୍ନ ଦେଲା ଯେ ବନ୍ଧନୀ ମଧ୍ୟରେ ରେଖାଙ୍କିତ ପଦାନାଂ କାରକ ବିଭକ୍ତିଗତ ଶୁଦ୍ଧମ୍ ଉତ୍ତର ଚିନୁତ। ତ ଏଇ ବନ୍ଧନୀ ମଧ୍ୟରେ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତିକୁ ଆମେ ଚିହ୍ନିବା ହେଲା। ତାହେଲେ ଦେଖ, କ ନମ୍ବର ପ୍ରଶ୍ନ ଦେଲା ଯେ କୁତଂ ତେ ନାମଧେୟ। ତ ଏଠି ତେ ପାଖରେ କ'ଣ ଦେଇଛି? ରେଖା ଦିଆଯାଇଛି। ତ କୁତଂ ତେ ନାମଧେୟ ଏହାର ଅର୍ଥ କ'ଣ ନା ତୋର ସାହସ ବଢ଼ିଗଲାଣି। ତ ଏଠି ତେ ପାଖରେ ରେଖା ଦିଆଯାଇଛି, ତ ଏହା କ'ଣ ହେଇଯିବ? ଏହା ଅତସର୍ଥ ପ୍ରତ୍ୟୟ ଯୋଗେ ଷଷ୍ଠୀ। ତ ଏଇଠି ତେ ପାଖରେ ରେଖା ଦିଆଯାଇଛି, ଅର୍ଥ ଅତସର୍ଥ ପ୍ରତ୍ୟୟ ଯୋଗେ ଷଷ୍ଠୀ। ତ ଏହାର ଅର୍ଥ କ'ଣ? କୁତଂ ତେ ନାମଧେୟମ ଅର୍ଥ ତୋର ସାହସ ବଢ଼ିଗଲାଣି। ଘରେ ଦେଲା ଅନେନ ଏବ ତାବତ୍ କ୍ରୀଡ଼ିଷ୍ୟାମି। ତ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଏହାରି ସାଙ୍ଗରେ ହିଁ ଖେଳିବି। ଅନେନ ଅର୍ଥ ଏହାରି, ଏହାର। ତାହେଲେ ଏଥିରେ ତୁମର ସନ୍ଧି ବିଷୟ, ଏଠି ତୁମର ରେଖାଙ୍କିତ ପଦ କ'ଣ ଦିଆଯାଇଛି? ଅନେନ ଦିଆହେଇଛି। ତାହେଲେ କାରକ ବିଭକ୍ତିଗତ କ'ଣ ହେବ? ସହଯୋଗେ ତୃତୀୟା। ଏଠି କ'ଣ ହେଇଯିବ? ସହଯୋଗେ ତୃତୀୟା ହେଇଯିବ ହେଲା। ତାପରେ ଦେଖ, ଗ ନମ୍ବର ଦେଲା ଯେ ସ୍ପୃହୟାମି ଖଳୁ ଦୁର୍ଲତିତାୟ ଅସ୍ମୁ ହେଲା। ତ ଏହାର ଅର୍ଥ କ'ଣ ନା ଏହି ସୁନ୍ଦର ପିଲାଟି ମୋତେ ବହୁତ ପସନ୍ଦ ଲାଗୁଛି। ତ ଦୁର୍ଲତିତାୟ ତଳେ ରେଖା ଦିଆଯାଇଛି। ତ ଦୁର୍ଲତିତାୟ ତଳେ ରେଖା ଦିଆଯାଇଛି, ତାହେଲେ ଏହା କେଉଁ କାରକ ବିଭକ୍ତି ହେବ ନା ସ୍ପୃହ ଧାତୁ ଯୋଗେ। ଏଠି କ'ଣ ହେଇଯିବ? ସ୍ପୃହ ଧାତୁ ଯୋଗେ ଚତୁର୍ଥୀ ହେଲା, ସ୍ପୃହ ଧାତୁ ଯୋଗେ ଚତୁର୍ଥୀ। ତାପରେ ଦେଖ, ଘରେ ଦେଲା ମାନୁଷାଣମ୍ ଇଦଂ ସ୍ଥାନଂ ପ୍ରାପ୍ତୟମ୍। ଏହାର ଅର୍ଥ କ'ଣ ନା ଏଠାରେ ପହଞ୍ଚିବା ସହଜ କଥା ନୁହେଁ। ମାନୁଷାଣମ୍ ତଳେ ଦେଖା ଦିଆଯାଇଛି। ତ କୃତ୍ୟ ଏଠି କ'ଣ ହେଇଯିବ? କୃତ ପ୍ରତ୍ୟୟାନ୍ତ ଯୋଗେ ଷଷ୍ଠୀ। ତାପରେ ଦେଖ, ଉଁ ଦେଲା କୁତ୍ର ବା ମେ ଅମ୍ବା। ତ ଏହାର ଅର୍ଥ କ'ଣ ନା କେଉଁଠି ମୋର ମା। ତ ମେ ଏଠି ମେ ତଳେ ରେଖା ଦେଇଛି, ତ ଏହା କେଉଁ କାରକ ବିଭକ୍ତି ହେବ? ଏହା ହେବ ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ। ଚରେ ଦେଲା ରୋଚତେ ମହ୍ୟମ୍ ଏଷ ଭଦ୍ର ମୟୂର। ତ ମହ୍ୟମ୍ ତଳେ ରେଖା ଦିଆଯାଇଛି। ଏହାର ଅର୍ଥ କ'ଣ ନା ମୋତେ ଏହି ସୁନ୍ଦର ମୟୂରଟି ବହୁତ ଭଲ ଲାଗୁଛି। ମହ୍ୟମ୍ ତଳେ ରେଖା ଦିଆଯାଇଛି। ତ ଏହା କ'ଣ ହେବ ନା ରୁଚ୍ୟର୍ଥକ ଧାତୁ ପ୍ରୟୋଗେ ଚତୁର୍ଥୀ ହେଲା। ତ କ'ଣ ହେଇଯିବ? ରୁଚ୍ୟର୍ଥକ ଧାତୁ ଯୋଗେ ଚତୁର୍ଥୀ। ତାପରେ ଦେଖ, ଛଅରେ ଦେଲା ଅଳମ ଆବେଗେନ। ତ ଅଳମ ଅର୍ଥ ଅଳମ ଆବେଗେନ, ଏହାର ଅର୍ଥ କ'ଣ ନା ବ୍ୟସ୍ତ ହୁଅ ନାହିଁ ହେଲା। ତ ଏଠି ଆବେଗେନ ତଳେ ରେଖା ଦିଆଯାଇଛି, ତ କ'ଣ ହେବ ନା ନିବେଦାର୍ଥେ ଚତୁର୍ଥୀ ନା ବାରଣାର୍ଥେ କ୍ରିୟା ଯୋଗେ ତୃତୀୟା। ଏଠି କ'ଣ ହେଇଯିବ? ବାରଣାର୍ଥେ ତୃତୀୟା। ତାପରେ ଦେଖ, ଜରେ ଦେଲା ଶକୁନ୍ତଳାଏ ନିବେଦୟାମ, ଅର୍ଥ ଶକୁନ୍ତଳାକୁ ଜଣାଇବା ହେଲା। ଶକୁନ୍ତଳାଏ ନିବେଦୟାବ। ତ ଶକୁନ୍ତଳା ତଳେ ରେଖା ଦେଇଛି, ତ ଏହା କେଉଁ କାରକ ବିଭକ୍ତି ହେବ ନା ନିବେଦନାର୍ଥେ ଚତୁର୍ଥୀ। କ'ଣ ହେଇଯିବ? ନିବେଦନାର୍ଥେ ଚତୁର୍ଥୀ। ଝରେ ଦେଲା ଅମ୍ବାୟା ସକାଶଂ ଗମିଷ୍ୟାମି, ଏହା ଅର୍ଥ ମା ପାଖକୁ ଯିବି। ତ ଅମ୍ବାୟା ତଳେ ରେଖା ଦିଆଯାଇଛି, ତା ଏହା କେଉଁ କାରକ ବିଭକ୍ତି ହେବ ନା ନିକଟାର୍ଥକ ଶବ୍ଦ ଯୋଗେ ଷଷ୍ଠୀ।
ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା ବାକ୍ୟ ରଚନା କୁରୁତ, ବାକ୍ୟ ରଚନା କର। କିପରି? କୁତ୍ର ନା କୁତ୍ର ଗଚ୍ଛସି ତ୍ୱମ୍, ତୁମେ କେଉଁଠିକି ଯାଉଛ? ସକାଶମ ତ୍ୱମ୍ ସକାଶ ମହ୍ୟଂ ଗମିଷ୍ୟାମି, ଅର୍ଥ ତୁମ ପାଇଁ। ସକାଶ ଅର୍ଥ କ'ଣ? ତୁମ ପାଇଁ, ତୁମ ନିକଟକୁ। ତାପରେ ଦେଖ ଗଣୟତି, ଗଣୟତି ସ ମାନ ଗଣୟତି, ଗଣୟତି ଅର୍ଥ କ'ଣ? ମାନୁଛି। ସ ମାନ ଗଣୟତି। ଅଇ, ଅଇ ମାତ ମୟି ପ୍ରସିଦ୍ଧ। ରୋଚତେ, ରୋଚତେ ହେଲା ମାନେ ଭଲ ଲାଗୁଛି। କିଂ ରୋଚତେ ତୁଭ୍ୟମ୍, ତୁମକୁ କ'ଣ ଭଲ ଲାଗୁଛି? ଇଦମ୍, ଇଦମ୍ ମେ ପ୍ରିୟଂ ପୁସ୍ତକମ୍, ଏହା ମୋର ପ୍ରିୟ ପୁସ୍ତକ। କିମର୍ଥମ୍, କିମର୍ଥಂ ପଠିଷ୍ୟାମ ବୟମ୍। ତାପରେ ଦେଲା ଏହି, ଏହିରେ ବାନର ଏହି। ତାପରେ ସହର୍ଷମ୍, ସହର୍ଷମ୍ ଅର୍ଥ ହସ ସହିତ। ସହର୍ଷ ମସୁ ଅବ୍ରବୀତ୍, ସହର୍ଷମ୍ ମସୁ ଅବ୍ରବୀତ୍। ତାପରେ 5 ନମ୍ବର ଦେଲା ସନ୍ଧି କୁରୁତ ବା ସନ୍ଧି ବିଚ୍ଛେଦ କର। ଯେପରି ଦେଲା ଯଦି ଯୁକ୍ତ ଏତସ୍ୟା, ଅର୍ଥ ଯଦତସ୍ୟା, କ'ଣ ଯଦ୍ୟତସ୍ୟା। ଅନେନ ଏବ କ'ଣ ହେବ? ଅନେନେବ, ଅନେନେବ। ତାପରେ ଦେଖ ମାମ୍ ଯୁକ୍ତ ଅୟମ୍, ଅର୍ଥ କ'ଣ ହେବ? ମାମୟମ୍। କ ଯୁକ୍ତ ଅତ୍ର କୋତ୍ର। ପୁନଃଯୁକ୍ତ ଆତ୍ମଗତ୍ୟା ପୁନରାତ୍ମଗତ୍ୟା। ଦେବଗୁରେ ଯୁକ୍ତ ତପୋବନ, ଦେବଗୁରୋସ୍ତ ପବନେ। କ'ଣ ହେବ? ଦେବଗୁରୋସ୍ତ ପବନେ। ଇଦಂ ଯୁକ୍ତ ଅସ୍ୟ ଇଦମସ୍ୟ। ତତ ଯୁକ୍ତ ତମ୍ ତତସ୍ତମ୍। ତାହେଲେ କଦାଚିତ୍ ଯୁକ୍ତ ଅସ୍ୟା କଦାଚିତ କଦାଚିଦସ୍ୟା। ତାପରେ ସନ୍ଧି ବିଚ୍ଛେଦ କୁରୁତ, ସନ୍ଧି ବିଚ୍ଛେଦ କର। ଏପରି ଦେଲା ଭୀତୋସ୍ମି, କ'ଣ ହେବ? ଭୀତଯୁକ୍ତ ଅସ୍ମି। ଇତ୍ୟଧରମ୍, ଇତି ଯୁକ୍ତ ଅଧରମ୍। ବାଣ ମାତ୍ରେଣ, ବାକ୍ ଯୁକ୍ତ ମାତ୍ରେଣ। ମୋଚୟାନେନ, ମୋଚୟ ଯୁକ୍ତ ଅନେନ। ଖଳୁଅୟମ୍, ଖଳୁଯୁକ୍ତ ଅୟମ୍। ତାପରେ ଦେଖ କୋଶ୍ୟ, ଅର୍ଥ କ ଯୁକ୍ତ ଅସ୍ୟ। ତାପରେ ଦେଖ ମାନୁଷାଣାମିଦମ୍, ମାନୁଷାଣಂ ଯୁକ୍ତ ଇଦମ୍। କସ୍ତସ୍ୟ, କ ଯୁକ୍ତ ତସ୍ୟ। ମାମେବ, ମାಂ ଯୁକ୍ତ ଏବ। ମାତୁରାଖ୍ୟା, ମାତୁଯୁକ୍ତ ଆଖ୍ୟା। ମହ୍ୟମେଷ, ମହ୍ୟಂ ଯୁକ୍ତ ଏଷ। ତାପରେ ଦେଖ ଅଳମାବେଗେନ, ଅଳಂ ଯୁକ୍ତ ଆବେଗେନ। ତାପରେ ଦେଲା ସହେବ, ସହଯୁକ୍ତ ଏବ। ନାଭିନନ୍ଦାମ, ନାଭିନନ୍ଦାମି, ନ ଯୁକ୍ତ ଅଭିନନ୍ଦାମି, ନାଭିନନ୍ଦାମି। ତାପରେ 7 ନମ୍ବର ପ୍ରଶ୍ନ। 7 ନମ୍ବର ଦେଲା ବିଗ୍ରହ ବାକ୍ୟ ସମସ୍ତ ପଦ ଆଉ ସମାସ ନାମ ଚିତ୍ତା ଶୁଦ୍ଧମ ଉତ୍ତର ଲିଖତ। ତା ବନ୍ଧନୀ ମଧ୍ୟ, ତା ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ ଆଉ ସମସ୍ତ ପଦ ସମାସ ନାମ ବାଚି ଶୁଦ୍ଧ ଉତ୍ତର ଲେଖ। ଯେପରି କରେ ଦେଲା ଅବିନୀତ, ତ ଅବିନୀତ କ'ଣ ହେବ? ନ ବିନୀତ। କ'ଣ ହେଇଯିବ? କ'ଣ ହେଇଯିବ? ନ ବିନୀତ। ଖରେ ଦେଲା ସର୍ବଦମନ, ତ କ'ଣ ହେଇଯିବ? ସର୍ବଂ ଦମୟତେ ଇତି। କ'ଣ ହେଇଯିବ? ସର୍ବଂ ଦମୟତେ ଇତି। ଗରେ ଦେଲା ସହର୍ଷମ, ତ ସହର୍ଷମ କ'ଣ ହେଇଯିବ? ସହାର୍ଥେ ବହୁବ୍ରୀହି, ସହାର୍ଥେ ବହୁବ୍ରୀହି। ଘରେ ଦେଲା ରାଜଶ୍ରୀ, ତ କ'ଣ ହେଇଯିବ? ରାଜା ହେବ ଋଷି, ରାଜା ହେବ ଋଷି। ତାପରେ ଘୁମରେ ଦେଲା ବାକ୍ ମାତ୍ରେଣ, କ'ଣ ହେଇଯିବ? ନିତ୍ୟ ସମାସ। ଚର ହେଲା ଶକୁନ୍ତଳା, ଶକୁନ୍ତଳାବ୍ୟମ, ଶକୁନ୍ତଳାବ୍ୟମରେ କ'ଣ ହେଇଯିବ? ଷଷ୍ଠୀ ତତ୍ପୁରୁଷ। କ'ଣ ହେଇଯିବ? ଷଷ୍ଠୀ ତତ୍ପୁରୁଷ। ଛରେ ହେଲା ଋଷେ କୁମାର ତମ୍, ତ ଋଷେ କୁମାର ତମରେ କ'ଣ ହେଇଯିବ ନା ଋଷି କୁମାରମ। କ'ଣ ହେଇଯିବ? ଋଷି କୁମାରମ। ତାପରେ ଜରେ ହେଲା ନ ଆର୍ଯ୍ୟ, କ'ଣ ହେଇଯିବ? ଜରେ ଦେଲା ନ ଆର୍ଯ୍ୟ, କ'ଣ ହେଇଯିବ? ଅନାର୍ଯ୍ୟ। କ'ଣ ହେଇଯିବ? ଅନାର୍ଯ୍ୟ। ଛରେ ହେଲା ତପୋବନେ, ତପସେ ବନମ ତସ୍ମିନ୍।
ତପସେ ବନଂ ତସ୍ମିନ୍। ଏଇଟା ତପସ ବନେ ତସ୍ମିନ୍। ନିୟରେ ହେଲା ଭୂମୌ ପତିତା ତାମ୍, ଭୂମି ପତିତାମ୍ କ'ଣ ହେଇଯିବ? ଭୂମି ପତିତାମ୍। ଟରେ ହେଲା ମନୋରଥମ୍, ତ ମନୋରଥମରେ କ'ଣ ହେଇଯିବ? କର୍ମଧାରାୟ। କ'ଣ ହେଇଯିବ? କର୍ମଧାରାୟ। 8 ନମ୍ବରରେ ଦେଲା ବନ୍ଧନୀ ମଧ୍ୟାତ୍ ଶୁଦ୍ଧ ପ୍ରକୃତିଗତ ପ୍ରତ୍ୟୟଗତ ବା ଉତ୍ତରଂ ଚିତ୍ୱା ଶୂନ୍ୟସ୍ଥାନାୟ ପୂରୟତ। ତ ବନ୍ଧନୀ ମଧ୍ୟରୁ ଶୁଦ୍ଧ ପ୍ରକୃତିଗତ କିମ୍ବା ପ୍ରତ୍ୟୟଗତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା ଭୀତ, ଭି ଯୁକ୍ତ କ'ଣ ହେବ? ଭି ଯୁକ୍ତ ତ। ଖରେ ଦେଲା ବିଲୋକ୍ୟ, ଅର୍ଥ ବି ଯୁକ୍ତ ଡ୍ୟାସ୍ ଯୁକ୍ତ ଲ୍ୟପ୍, କ'ଣ ହେଇଯିବ? ବି ଯୁକ୍ତ ଲୋକ ଯୁକ୍ତ ଲେପ୍ୟ, ଲପ୍ୟ। ଗରେ ଦେଲା ସ୍ଥାନମ, ସ୍ଥା ଯୁକ୍ତ କ'ଣ ହେଇଯିବ? ସ୍ଥା ଯୁକ୍ତ ଲ୍ୟୁଟ୍, ସ୍ଥା ଯୁକ୍ତ ଲ୍ୟୁଟ୍। ତାପରେ ଦେଖ ଘ, ଘରେ ଦେଲା ପ୍ରାପ୍ତବ୍ୟମ, ପ୍ରଯୁକ୍ତ ଆପ୍ ଯୁକ୍ତ କ'ଣ ହେଇଯିବ? ତବ୍ୟ। କ'ଣ ହେଇଯିବ? ତବ୍ୟ। ମରେ ଦେଲା ପ୍ରସୂତା, ପ୍ରଯୁକ୍ତ ତ ଯୁକ୍ତ ଟାପ୍, ପ୍ରଯୁକ୍ତ ଡ୍ୟାସ୍ ଯୁକ୍ତ ତ ଯୁକ୍ତ ଟାପ୍ ନା ପ୍ରଯୁକ୍ତ ସୁ, ପ୍ରଯୁକ୍ତ ସୁଯୁକ୍ତ ତ ଯୁକ୍ତ ଟାପ୍। ଚରେ ହେଲା ପରିଭ୍ରଷ୍ଟମ, ପରିଯୁକ୍ତ ଡ୍ୟାସ୍ ଯୁକ୍ତ ତ ଭ୍ରାସମ। ଛରେ ହେଲା ଗୃହୀତମ, ଡ୍ୟାସ୍ ଯୁକ୍ତ ତ ଗ୍ରହ, ଗ୍ରହଯୁକ୍ତ ତ। ଜରେ ହେଲା ପ୍ରତିସିଦ୍ଧା, ପ୍ରତିଯୁକ୍ତ ଡ୍ୟାସ୍ ଯୁକ୍ତ ତ ସିଦ୍ଧ, ହେଲା ପ୍ରତିଯୁକ୍ତ ସିଦ୍ଧ ଯୁକ୍ତ ତ। ଝରେ ହେଲା ଦତ୍ତା, ଦା ଯୁକ୍ତ ଡ୍ୟାସ୍ ଯୁକ୍ତ ଟାପ୍ ତ, ଦା ଯୁକ୍ତ ତ ଯୁକ୍ତ ଟାପ୍। ନ୍ୟ ହେଲା ଭୂତ୍ୱା, ଭୂଯୁକ୍ତ ଡ୍ୟାସ୍ ଭୂଯୁକ୍ତ ତା। ଟରେ ହେଲା ସମ୍ପୂର୍ଣ୍ଣମ, ସଂଯୁକ୍ତ ପୁରଯୁକ୍ତ ଡ୍ୟାସ୍ ତ, ସଂଯୁକ୍ତ ପୁରଯୁକ୍ତ ତ। 9 ନମ୍ବର ଦେଲା ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟ ରୂପରେ ଲେଖ, ଯେପରି ବାଳ, ବାଳର କ'ଣ ହେବ? ବାଳା। ସିଂହର ସିଂହୀ, ପ୍ରଥମର ପ୍ରଥମା, କେଶରୀନ କେଶରିଣୀ, ମୟୂରର ମୟୂରୀ, ତାପସର ତାପସୀ, ତପସ୍ୱିନୀର ତପସ୍ୱିନୀ, ରାଜନର ରାଗି, ଭବନର ଭବତୀ, ମହାରାଜାର ମହାରାଜୀ, ହେଲା ମହାରାଜୀ, ଏଭଳି ପଡ଼େ। ଏହା ଥିଲା ତୁମର ଦଶମ ଶ୍ରେଣୀ ସଂସ୍କୃତ ବହିର ତୁମର ଶିଶୁ ବାତ୍ସଲ୍ୟମ। ଏହି ଏଇଟା ଏକାଙ୍କିଆ ତୁମର ଏଇ ଶିଶୁ ବାତ୍ସଲ୍ୟମ, ଏହି ବିଷୟରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।